ସେ ଗୀତର ଚଳଚ୍ଚିତ୍ର ହେଉଛି ସମର ସେଲିମ ସାଇମନ, ଆଉ ଗୀତର ଗାୟକ ହେଉଛନ୍ତି ପ୍ରିୟ ଖୋକା ଭାଇ ଅକ୍ଷୟ ମହାନ୍ତି। ଏଇଟା ବର୍ତ୍ତମାନ ଗାଁ ଗହଳିରେ ସମସ୍ତେ ଗୁଣୁଗୁଣଉଛନ୍ତି। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ଏ ଗୀତଟି ଏଇଥିପାଇଁ ଟିକେ ଶୁଣି ନିଅନ୍ତୁ ମାନ୍ୟବର ସଦସ୍ୟମାନେ, ଟିକେ ଶୁଣି ନିଅନ୍ତୁ। ଗାଁକୁ ଗଲେ ଆପଣମାନଙ୍କୁ ଏ ଗୀତ ଶୁଣେଇବେ। ଏ ଗୀତ ଏଇଥିପାଇଁ ଗାଉଛନ୍ତି, ବିଜେପି ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଲା ବା ସରକାରକୁ ଆସିବା ପାଇଁ ଚେଷ୍ଟା କରୁଥିଲେ, ନିର୍ବାଚନ ପ୍ରଚାର ସମୟରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ଗୋଟିଏ ପରେ ଗୋଟିଏ ପ୍ରତାରଣାରେ ପରିଣତ ହେବାକୁ ଯାଉଛି। ପ୍ରଥମ ପ୍ରତିଶ୍ରୁତି ଥିଲା 300 ୟୁନିଟ୍ ବିଜୁଳି, ତ ଗୋଟେ ପ୍ରତିଶ୍ରୁତି ନଥିଲା, ସେ ତ ଭାଷଣରେ କହୁ କହୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବା ବରିଷ୍ଠ ନେତାମାନେ କହିଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯାଇଛି ସେଇଟା ଗୋଟେ ନିର୍ବାଚନୀ ଜୁମଲା ଥିଲା। ଦ୍ୱିତୀୟ ପ୍ରତିଶ୍ରୁତି ଯେଉଁଟା କିଛି ଦିନ ଆଗରୁ ଆପଣମାନେ ପ୍ରତାରଣାରେ ପରିଣତ କରିସାରିଛନ୍ତି, ସେଇଟା ହେଉଛି ଭତ୍ତା। ଭତ୍ତା ସମ୍ପର୍କରେ ଯାହା କହିଥିଲେ ସମସ୍ତଙ୍କୁ ମିଳିବ, 90% ଲୋକଙ୍କୁ ଭତ୍ତା ମିଳିଲା ନାହିଁ, 10% 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭତ୍ତା ମିଳିବ। ସେ ପ୍ରତାରଣାର ଗୀତ ମଧ୍ୟ ଗାଁରେ ଗୁଣୁଗୁଣଉଛନ୍ତି। ବୁଢ଼ା ବୁଢ଼ୀମାନେ ଗଲେ ଆପଣମାନଙ୍କୁ ପଚାରିବେ। ଏ ଆମର ବିଧାନସଭା ଅଧିବେଶନ ସରିଗଲା ପରେ ଯେତେବେଳେ ଆପଣମାନେ ଗାଁକୁ ଫେରିବେ, ସେ ଗୀତ ଶୁଣିବେ, ଗୀତ ସହିତ ଆହୁରି କିଛି କିଛି କଥା ବି ଶୁଣିବେ। ଏବେ ତୃତୀୟ କଥାକୁ ଆସିବା। ଅସଲ ପ୍ରସଙ୍ଗ ଶୁଣି ନିଅନ୍ତୁ ଆଜ୍ଞା, ଶୁଣି ନିଅନ୍ତୁ, ବହୁତ ସମୟ ଅଛି, ଆପଣମାନେ ବି କହିବେ। ଅସଲ ପ୍ରସଙ୍ଗ ଅଛି, ଆପଣଙ୍କ ପାଳି ପଡ଼ିଲେ କହିବେ। ଏ ଶୁଣିବାର ଟିକେ ଅଭ୍ୟାସ କରନ୍ତୁ ମାନ୍ୟବର ନୂତନ ସଦସ୍ୟମାନେ। ମୁଁ ବି ନୂଆ କରିକି ଆସିଛି, ଯଦି ଆପଣ ସମୟ ନଷ୍ଟ କରିଦେବେ ତାହେଲେ କିଛି ଲାଭ ହେବନି, ଅନେକ କଥା କହିବାର ଅଛି। ତେଣୁ ତୃତୀୟ ପ୍ରତାରଣାକୁ ଆସିବା, ଯେଉଁ କଥା ସୁଭଦ୍ରା ମା ଦେବୀ ସୁଭଦ୍ରାଙ୍କ ନାଁରେ ଆପଣମାନେ।